ଆଜ୍ଞା ଦେଖନ୍ତୁ, ମୁଁ କିଛି ଦିନ ହବ ପୋଷ୍ଟ କରୁଥିଲି। ପୋଷ୍ଟ କରିବାର ରିଜନ କିଛି ଥିଲା। ମୋ ସାଥିରେ ଆଜ୍ଞା ସେମିତି କିଛି ଘଟିଛି। ତମକୁ ଜଣେ ମର୍ଡର କରିଦବ, ଜଣେ ତମକୁ ଧମକ ଦେଇ ଦଉଛି, ତମକୁ ଡିଜାବଲ କରିଦବ, ଏସବୁ ଯାତ୍ରା କଥା। ସେମିତି ମାନେ କେହି ନାହାନ୍ତି ଯେ ଆମର ଏଠି ଏସପି, ଡିଏସପି, ପୋଲିସ ପ୍ରଶାସନ ଆଜ୍ଞା ସମସ୍ତେ ୱେଲ୍ ଏଜୁକେଟେଡ। ପ୍ରତ୍ୟେକଟି ଜିନିଷ କହିବା ପାଇଁ ଆମକୁ ସବୁ ପ୍ରୁଫ ଦରକାର। ଆଜ୍ଞା, ମୋ ପାଖେ ସେତିକି କଳା ଚିଟା ଅଛି, ମୋ ପାଖେ ସେତିକି ପ୍ରୁଫ ଅଛି, ସେତିକି ପ୍ରମାଣ ଅଛି, ମୁଁ ସବୁ ଖୋଲିକି ଥୋଇଦେବି। ପ୍ରତ୍ୟେକଟି ଯେତିକି ଜଣ ଏଥିରେ ଇନଭଲଭ ଅଛନ୍ତି, ସବୁ ରିସୋର୍ଟ ଠାରୁ ଆରମ୍ଭ କରିକି ପ୍ରତ୍ୟେକଟି ଜାଗାର ପ୍ରୁଫ ଆଜ୍ଞା ମୋ ପାଖରେ ଅଛି। ମୁଁ ଯଦି ଧମକ ଦବାର ଥାନ୍ତା, ମୁଁ ଗୋଟେ ବର୍ଷ ଆଗରୁ ଧମକ ଦେଇ ପାରିଥାନ୍ତି ଆଜ୍ଞା।
ସବୁ କ୍ୟାମେରା ନେଇକି କହିବେ।
ମୁଁ ସେଇଭଳି ମାନେ ଇଏରୁ ଫେସ୍ ହେଇକି ଆସିଛି, ମତେ ସେତିକି କଷ୍ଟ ଲାଗୁଛି। ମୁଁ ଭାବିଲି ସବୁ ଜିନିଷ ନର୍ମାଲି ସଲ୍ଭ ହେଇଯିବ ଆଜ୍ଞା। ମୁଁ କିନ୍ତୁ କହୁଛି ସିନା ଲୋକ କୋର୍ଟ ଆଉ ପୋଲିସର ସାହାରା ନଉନାହାନ୍ତି, କିନ୍ତୁ ମୁଁ ମାନେ ପୋଲିସ ଆଉ ପ୍ରଶାସନର ସାହାରା ନେବି। ମୁଁ କୋର୍ଟକୁ ଯିବି, ମୁଁ କୋର୍ଟରେ ପ୍ରତ୍ୟେକଟି ପ୍ରୁଫ ଦେଖେଇବି। କୋର୍ଟ ବିଚାର କରିବ ସତ କଣ, ମିଛ କଣ।
ଯେ ମ୍ୟାଡାମ, ହଠାତ୍ ଏଭଳି ଭାବେ ଘଟଣା ଘଟିବା, ହଠାତ୍ ଆଜି ସକାଳେ ସେ ଏମିତି ପୋଷ୍ଟ କରିବା ଏବଂ ଜୀବନ ବିପଦ ପାଇବା।
ଦେଖନ୍ତୁ, ଲୋକ ଆକ୍ଟିଂ କରନ୍ତି, କାହିଁକିନା ମୁଁ ସେ ଆକ୍ଟିଂ ଭିତରେ 9 ବର୍ଷ ମୋ ଲାଇଫ ସ୍ପଏଲ ହେଇଯାଇଛି। ମୁଁ ସେ ଆକ୍ଟିଂ ଭିତରେ ରହି ରହି 9 ବର୍ଷ ମୁଁ ସ୍ପଏଲ କରିଦେଇଛି। ଏ ଖାଲି କିଏ କଣ କହିଦେଲେ ସେଇଟା ମାନେ ନଥାଏ ଆଜ୍ଞା। ଦର୍ଶକ ମାନେ ବୋକା ନୁହନ୍ତି। ଦର୍ଶକ ମାନଙ୍କୁ କେହି ବୋକା ବନେଇ ପାରିବେନି। ଦର୍ଶକ ମାନଙ୍କୁ ପ୍ରୁଫ ଦରକାର ହବ। ମୁଁ ମୋ ଆଡଭୋକେଟଙ୍କ ସାଥିରେ କଥା ହେବି, ମୁଁ ପୋଲିସଙ୍କ ସାଥିରେ କଥା ହେବି। ମୁଁ ପ୍ରତ୍ୟେକଟି ପୁରା ଯୋଉ ଷ୍ଟେପ ବାଇ ଷ୍ଟେପ ଯାଆନ୍ତି, ମୁଁ ସେ ଷ୍ଟେପକୁ ଯିବି ଆଉ ମୁଁ ପ୍ରତ୍ୟେକଟି କଥା ପ୍ରୁଫ ସହିତ କଥା ହେବି। ମୁଁ ବିନା ପ୍ରୁଫରେ କଥା କହିକି କାନ୍ଦିକି ରୋଲ କରିବିନି। ମୁଁ ଜାଣିଛି ମୋ ଲାଇଫରେ କଣ ହେଇଛି। ମୁଁ ବି ଗୋଟେ ଝିଅ, ମୋର ବି ମାନ ସମ୍ମାନ, ଇଜ୍ଜତ ମହତ ସବୁ ଅଛି। ମୁଁ ତ ଏଠି ମାହାଳିଆରେ ମାନେ କିଛି କରିନଥିଲି। ମୁଁ ଯଦି କିଛି କହିଛି ସେ ମହାନ ଖଳନାୟକଙ୍କ ନାଁରେ, ମୁଁ ସେତିକି ପ୍ରୁଫ ପାଇକି କହିଛି ଆଜ୍ଞା। ମୁଁ 8 ମାସ 9 ମାସ ବିତିଗଲା, ଯୋଉଟା କି ମୁଁ ଭାବିଲି ସବୁ ଧୀରେ ଧୀରେ ସମାଧାନ ହେଇଯିବ। ଆଜ୍ଞା, ସମାଧାନ ହେଲାନି। ମୁଁ ସବୁବେଳେ ଶୁଣିବି, ସେ ହୋଟେଲକୁ ଗଲେ, ଏ ହୋଟେଲକୁ ଗଲେ, ସେ ଝିଅ ପାଖକୁ ଗଲେ, ଏ ଝିଅ ପାଖକୁ ଗଲେ, କୋଉ ଝିଅକୁ ମନାଲିରେ ଜ୍ୟାକେଟ ଦେଲେ, କୋଉ ଝିଅକୁ 4000 ଟଙ୍କା ଦେଲେ, କୋଉ ଝିଅକୁ 5000 ଟଙ୍କା ଦେଲେ। ଆଜ୍ଞା, ମୁଁ ସବୁ ପ୍ରୁଫ ପାଉଛି। ଆଜ୍ଞା, ମତେ ଅଲଗା ନ କରିକି ତମେ କେମିତି କୋଉ ଝିଅ ପାଖକୁ ଯାଇପାରୁଛ? ଲାଜ ଲାଗୁନି? ମୁଁ ଅଛି ୟାର, ମତେ ବିଦା କରିଦିଅ। ମତେ ତ ଘରୁ ବାଡେଇକି ବିଦା କରିଦେଲ। ଯଦି ତମର ଏତେ ଇଚ୍ଛା ଅଛି, ତମେ ମତେ ବିଦା କରିଦିଅ, ତମେ ମୋ ମ୍ୟାଟର ସର୍ଟ ଆଉଟ କରିଦିଅ। ମୋ ମ୍ୟାଟର ତମେ ସର୍ଟ ଆଉଟ ନ କରିକି ତମେ ସବୁବେଳେ ନୂଆ ନୂଆ ଝିଅ। ଆଜ୍ଞା, ମୁଁ ନର୍ମାଲି ମୁଁ ମିଡିଆରେ ବି ଦେଖିଥିଲି, ଗୋଟେ ବାଇଟ୍ ବି ଆସିଥିଲା, ଜଣେ ଝିଅ ମୁହଁ ଖୋଲି କହିଦେଇଥିଲେ। ଆଜ୍ଞା, ବହୁତ ଝିଅ ମୁହଁ ଖୋଲି କହୁନାହାନ୍ତି। ଯଦି କିଏ ମୁହଁ ଖୋଲିକି ସତ କଥା କହିଦଉଛି, ସେ ଝିଅକୁ ତା ତଳେ କମେଣ୍ଟରେ ଗାଳି ଆସିଯାଉଛି, ତୁ କଣ ସାଧୁ, ତୁ କଣ ଭଲ। ଆଜ୍ଞା, ସମାଜ ଅଛି, ଝିଅମାନଙ୍କୁ ଖାଲି ଆଙ୍ଗୁଠି ଉଠେଇଦବ। ଥରେ ସେ ଜାଣୁନି କଣ ହେଇଛି। ଆଜ୍ଞା, ସମସ୍ତେ ଚୁପ୍ ରହିଯିବେ, କିନ୍ତୁ ମୁଁ ଚୁପ୍ ରହିପାରିବିନି।
ମ୍ୟାଡାମ, ଆଜି ସେ ତାଙ୍କ ଭିଡିଓରେ କହିଛନ୍ତି କି ହଠାତ୍ ତାଙ୍କୁ କିଏ କଲ୍ କରି କୋଟିଏ ଟଙ୍କା ମାଗୁଥିଲା, ତାପରେ ତାପରେ 50 ଲକ୍ଷ ଟଙ୍କା ମାଗୁଥିଲା।
Proof ଦରକାର। ପ୍ରୁଫ ଦିଅ। ପ୍ରୁଫ ଦିଅ। ଯଦି ତମକୁ କିଏ 50 ଲକ୍ଷ ଟଙ୍କା ମାଗି କୋଟିଏ ଟଙ୍କା, ତାମାନେ ତମେ କୋଟିଏ ଟଙ୍କା ନେଇଥିଲ, 50 ଲକ୍ଷ ଟଙ୍କାରେ ରାଜି ହେଇଛ। କଣ ପାଇଁ ରାଜି ହେଲ? ତମେ ଯଦି ନେଇନ, ରାଜି କଣ ପାଇଁ ହେଲ 50 ଲକ୍ଷ ପାଇଁ? ତାମାନେ ତମେ ନେଇଛ ବୋଲି ରାଜି ହେଲ। ତମେ ସେତେବେଳେ କଣ ପାଇଁ ଆସିଲନି? ସେତେବେଳେ ତ ଅଲରେଡି ତମେ ଯାହା ନାଁରେ କହୁଛ, ସେ ତ ଅଲରେଡି ମେ ବି ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥାଇପାରେ। ତମେ ଯଦି କହୁଛ ମତେ ପୋଲିସ ମୋ କଥାକୁ ଆକ୍ସେପ୍ଟ କଲେନି, ପୋଲିସ ମୋ କଥାକୁ ଶୁଣିଲେନି, ମେ ବି ସେ ପୋଲିସ ଷ୍ଟେସନରେ ଆଗରୁ ତମ ନାଁରେ କେସ୍ ଥିବ। ତମେ ଯଦି ଯାଇଥିବ, ତମ ପାଖରେ ସେତିକି ପ୍ରୁଫ ନଥିବ, ତମ କଥାକୁ ପୋଲିସ ଆକ୍ସେପ୍ଟ କରିନଥିବ। ଆଜ୍ଞା, ଏଇଟା 2026 ହବ ଆଉ କିଛି ଦିନ ପରେ। ପୋଲିସ କଣ ଏତେ ମୂର୍ଖ ଆଜ୍ଞା? ଯୋଉ ଏସପି, ଡିଏସପି ଯୋଉମାନେ ଅଛନ୍ତି, ସେମାନେ କଣ ମୂର୍ଖ? ସେମାନେ କଣ ପାଠଶାଠ ପଢି ନାହାନ୍ତି ଆଜ୍ଞା? ସେମାନେ ସେତିକି ସ୍ମାର୍ଟ, ଲୋକମାନଙ୍କୁ ଦେଖୁ ଦେଖୁ ଜାଣିଦେବେ ଯେ କିଏ ସତ କହୁଛି, କିଏ ମିଛ କହୁଛି।